To our YouTube channel Odia Educator. Today we will study class 9th English grammar. Before start the session, let us discuss about the contents. The chapters are chapter number 1, parts of a sentence, chapter number 2, verbs, chapter 3, time and tense, chapter 4, auxiliaries, then chapter 5, the noun phrase, chapter 6, pre and post modifiers in the noun phrase, chapter 7, countables and uncountables, chapter 8, determiners, chapter 9, adjectives, then chapter 10 is adverbs and adverbials, chapter 11, negatives and interrogatives, chapter 12, the predicate phrase. Activity 1 କ'ଣ ଅଛି ନା, there are some words in tables A and B. ତାହେଲେ ଟେବୁଲ୍ ଏ ରେ ଏବଂ ଟେବୁଲ୍ ବି ରେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି। You have to join them suitably by drawing a line to make a meaningful expression. ତାକୁ ଅର୍ଥପୂର୍ଣ୍ଣ ବାକ୍ୟରେ ପରିଣତ କରିବା ପାଇଁ ଆମେ କ'ଣ କରିବା? ଏମିତି ସବୁ ତୀର ଚିହ୍ନ ମାରିବା। ଠିକ୍ ଅଛି। ତ ଆମେ ତୀର ଚିହ୍ନ ମାରିକି ଦୁଇଟି ସେଣ୍ଟେନ୍ସକୁ ଆମେ ପାର୍ଟ ଏ ଆଉ ପାର୍ଟ ବିକୁ ଆମେ ଜଏଣ୍ଟ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। That boy is intelligent. ସେ ତୁମ ପାଇଁ ଗୋଟେ କରିଦେଇଛି। ତାହେଲେ ସେଇ ପିଲାଟି ହେଉଛି ଇଣ୍ଟେଲିଜେଣ୍ଟ। ଏବେ ଦେଖ, ଦ ଚାଇନିଜ୍, ଚାଇନିଜ୍ ମାନେ ଦେଖ, ବିରୁ କ'ଣ ହେବ? ଚାଇନିଜ୍ ମାନେ ଫାଷ୍ଟ ଅଛି is a hockey player, is a hockey player. Chinese ମାନେ ଗୋଟିଏ ହକି ପ୍ଲେୟର ନୁହଁ ତ? ଏଇଟା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେବ? ଏଇଟା ଗୋଟେ ଅର୍ଥକୁ କିଛି ବୁଝେଇବ ନାହିଁ। ସେଭଳିଆ ଚାଇନିଜ୍ ମାନେ ଯେ provide us oxygen, provide us with oxygen, ଆମକୁ ଅକ୍ସିଜେନ୍ ବା ଅମ୍ଳଜାନ ଯୋଗାଇ ଦିଅନ୍ତି। ଏ ବି ଗୋଟେ ସେଣ୍ଟେନ୍ସ ହେଇପାରିବନି। ଦେନ୍ ଦ ଚାଇନିଜ୍, ଚାଇନିଜ୍ ମାନେ ମୁଁ କହିବି ଫିଡ୍ ଅନ୍ ଗ୍ରାସ୍, ଘାସ ଖାଆନ୍ତି, ନୁହଁ ନା? ଏ ତ ହେବନି। Then the Chinese are very industrious. Chinese ମାନେ ଇଣ୍ଡଷ୍ଟ୍ରିୟସ୍ ଅଟନ୍ତି। ଏଇଟା ଗୋଟେ ସେଣ୍ଟେନ୍ସ ହେବ, ମିନିଂଫୁଲ୍ ସେଣ୍ଟେନ୍ସ ହେବ। ତେଣୁ ଆନ୍ସର୍ ହେଇଯିବ the Chinese are very industrious. Then Dilip Tirkey, Dilip Tirkey ସବୁ ଚିହ୍ନିଥିବେ। ସିଏ ହେଉଛନ୍ତି ଜଣେ popular hockey player. Dilip Tirkey is a popular hockey player. Then trees, trees ଗଛ ମାନେ, ଗଛ ଗୁଡ଼ିକ ଆମକୁ କ'ଣ କରନ୍ତି? ଆମକୁ ଅକ୍ସିଜେନ୍ ଦିଅନ୍ତି, ଅମ୍ଳଜାନ ଦିଅନ୍ତି ଏବଂ ଆମଠୁ ସେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ତେଣୁ ସେଣ୍ଟେନ୍ସଟି କ'ଣ ହେଇଯିବ? Trees provide us with oxygen. Trees provide us with oxygen. ଠିକ୍ ଅଛି। ଏବେ ଦେଖ ଲାଷ୍ଟ ସେଣ୍ଟେନ୍ସ, ଦ କାଉଜ୍ ମାନେ ଗାଈମାନେ, ଗାଈମାନେ ଘାସ ଖାଆନ୍ତି, ସମସ୍ତେ ଜାଣିଛନ୍ତି ଏ କଥା। ତେଣୁ କ'ଣ ହେଇଯିବ? The cows feed on grass. ଠିକ୍ ଅଛି। ଏବେ ଦେଖିବା। ସେ କହୁଛି କ'ଣ ଯେ the parts in a column A are called subjects and the parts in column B are predicates. ତାମାନେ ଏଇ ଯେଉଁ କଲମ ଅଛି, କଲମ ଏ ରେ ଯେଉଁଗୁଡ଼ିକ ଅଛି ତାକୁ କୁହାଯାଏ ସବଜେକ୍ଟ, କଲମ ବି ରେ ଯାହା ତାକୁ କୁହାଯାଏ ପ୍ରେଡ଼ିକେଟ୍। ଜେନେରାଲି ଗୋଟେ ସେଣ୍ଟେନ୍ସ କେମିତି ଫର୍ମ ହୁଏ, କାହା କାହାକୁ ନେଇକି ନା, ଗୋଟେ ସେଣ୍ଟେନ୍ସ ଜେନେରାଲି ଗୋଟେ ସବଜେକ୍ଟ ଥାଏ ଆଉ ରେଷ୍ଟ ପାର୍ଟକୁ କୁହାଯାଏ ପ୍ରେଡ଼ିକେଟ୍। ଠିକ୍ ଅଛି। ମାନେ ସବଜେକ୍ଟ ପ୍ଲସ୍ ପ୍ରେଡ଼ିକେଟ୍, ଏବଂ ସବଜେକ୍ଟ ସବୁବେଳେ ସେଣ୍ଟେନ୍ସର ଆରମ୍ଭରେ ବସେ, ତାପରେ ବସେ ପ୍ରେଡ଼ିକେଟ୍। ଯେମିତି ଏଠି ସବୁ ଦେଖିଲେ, that boy ହେଲା ଗୋଟେ subject, the Chinese subject, Dilip Tirkey subject, trees, the cows, ଏସବୁ ଗୁଡ଼ିକ ହେଲେ ଗୋଟେ ଗୋଟେ ସବଜେକ୍ଟ। ଦେନ୍ ପାର୍ଟ ବିରେ ଯାହା ଅଛି, is a popular player, provide us with oxygen, feed on grass, are very industrious, is intelligent, ଏସବୁ ଗୁଡ଼ିକ ଗୋଟେ ଗୋଟେ ପ୍ରେଡ଼ିକେଟ୍। ଠିକ୍ ଅଛି। ୟା ବିଷୟରେ ଆମେ ପରେ ଆଉ ଟିକେ ଭଲସେ ପଢ଼ିବା। ଏବେ ଦେଖ, take care when framing a sentence. Look at the word order in the following sentences. ତାମାନେ ଯେତେବେଳେ ଆମେ ଗୋଟେ ବାକ୍ୟ ତିଆରି କରୁଛନ୍ତି, ସେତେବେଳେ ଆମେ ଭଲସେ ଟିକେ ସତର୍କ ହୋଇ ବାକ୍ୟ ତିଆରି କରିବା। Look at the ୱାର୍ଡ଼ ଅର୍ଡ଼ର ଗୁଡ଼ିକୁ ଦେଖ, କାହା ପରେ କିଏ ବସିବ, କେମିତି ସଜେଇ ତାକୁ ସଜେଇବା ସବୁ ଦେଖ। ଫାର୍ଷ୍ଟ ଅଛି, "Is Indrani a classical singer?" Indrani ଗୋଟେ କ୍ଲାସିକାଲ ସିଙ୍ଗର କି? ଏ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ, ଠିକ୍ ଅଛି। Then "Indrani is a classical singer." Indrani ଗୋଟେ କ୍ଲାସିକାଲ ସିଙ୍ଗର, ଏ ବି ଠିକ୍ ଅଛି। ଦୁଇଟା ଯାକ ଗୋଟେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ। ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର, ଏଠି କୁହାଯାଇଛି ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର କି, ଦୁଇଟାକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ବଟ୍ କିନ୍ତୁ ଦେଖ, କିନ୍ତୁ ଏଇ ଦୁଇଟି ବାକ୍ୟ ଦେଖ, "Classical is Indrani a singer", ଇଏ ଗୋଟେ ସେଣ୍ଟେନ୍ସ ହେଇପାରିବ ନାହିଁ। କ'ଣ ପାଇଁ ନା ସବୁବେଳେ ସବଜେକ୍ଟ ରହିବ ଆଗରେ, ଇନ୍ଦ୍ରାଣୀ, ଯିଏ କାମଟି କରୁଛି, କର୍ତ୍ତା। ତା ମାନେ କର୍ତ୍ତା ସବୁବେଳେ ରହିବ ଆଗରେ, ସବଜେକ୍ଟ। ଏବଂ ଯେତେବେଳେ ଆମେ ସେଇ ସେଣ୍ଟେନ୍ସକୁ ଗୋଟେ କୋଶ୍ଚିନ୍ ବନେଇବା, ସେଠି ଭାର୍ବ ରହିବ ଆଗରେ। କିଏ ରହିବ ଆଗରେ? ଆଗ ରହିବ ଭାର୍ବ, ଯେଉଁଟା କୁହାଯାଏ ଆମର ଅକ୍ସିଲାରୀ ଭାର୍ବ। ଯେମିତି ଏଠି ରହିଲା is, is ଅଛି ଏଠି। ଏଠି ଦେଇଛି "Singer classical Indrani is a", ଇଏ ବି ଗୋଟେ ସେଣ୍ଟେନ୍ସ ହୋଇପାରିବ ନାହିଁ।
ଦେଖ, ମୁଁ ଯଦି ତାକୁ ଓଡ଼ିଆରେ କହିବି କି ଶାସ୍ତ୍ରୀୟ ଅଟେ ଇନ୍ଦ୍ରାଣୀ ଜଣେ ସଙ୍ଗୀତ ଗାୟିକା, ତାହେଲେ ବାକ୍ୟ ଭଲ ଶୋଇବ? ଏହାର କୌଣସି ଅର୍ଥ ଆସିବ ନାହିଁ ନା। ତେଣୁ ଯଦି ମୁଁ କହିବି ଯେ କ'ଣ ଇନ୍ଦ୍ରାଣୀ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା, ତାହେଲେ ଏହାର ଅର୍ଥ ଠିକ୍ସେ ଆସିବ, ହଁ କି ନାହିଁ? ସେଭଳିଆ ସେକେଣ୍ଡ ଦେଖ କି ସିଙ୍ଗର କ୍ଲାସିକାଲ ଇନ୍ଦ୍ରାଣୀ is, ତାମାନେ ଗାୟିକା ଶାସ୍ତ୍ରୀୟ ଇନ୍ଦ୍ରାଣୀ ଅଟେ ଜଣେ, ଏହାର କୌଣସି ଅର୍ଥ ଆସୁଛି ନାହିଁ। ତେଣୁ ଆମକୁ ୟାକୁ ଭଲସେ ସଜାଇବାକୁ ପଡ଼ିବ, ଠିକ୍ ଅଛି।
ତ ଦେଖ, ଏବେ ଆକ୍ଟିଭିଟି 2 ସଜେଇବା। ଦେଇଛି "Her you waiting for are?" ସେ କରିଦେଇଛି ଗୋଟେ, "Are you waiting for her?" ତମେ ତାଙ୍କ ପାଇଁ ଅପେକ୍ଷା କରିଛ କି? ଦେନ୍ ସେକେଣ୍ଡ ଦେଖ, ସେକେଣ୍ଡ ଅଛି କ'ଣ? "He song listening this is to not." ଏଇଟା କ'ଣ ହେବ କୁହ? ଇଏ ହେଇଯିବ, ଆଗ ଆସିବ ହି ସବଜେକ୍ଟ, ତାପରେ verb is. He is not listening, he is not listening to this song. ତାମାନେ ସେ ଗୀତଟି ଶୁଣୁନାହିଁ, ଠିକ୍ ଅଛି। ଦେନ୍ ଦେଖ third sentence, "Have for you cooked I not?" ସବୁବେଳେ ସେଣ୍ଟେନ୍ସରେ ପ୍ରଥମେ କିଏ ଆସିବ? ପ୍ରଥମେ ଆସିବ ସବଜେକ୍ଟ, କର୍ତ୍ତା, କାମଟା ଯିଏ କରୁଛି। ତାମାନେ ଏଠି କର୍ତ୍ତା କିଏ ଆସିବ? I. କାମ କରୁଛି ମୁଁ, I ଅଛି ଏଠି, I. ତ I have cooked, ମୁଁ ରୋଷେଇ କରିଅଛି। I have cooked, sorry, ଏଠି ଗୋଟେ not ଅଛି ନା, ତ ଏଇଟା ହେଇଯିବ I have not cooked. I have not cooked for you. ମୁଁ ତୁମ ପାଇଁ ରୋଷେଇ କରିନାହିଁ। Then sentence 4, a he tall boy is. ତାହେଲେ ଏଇଟା ଅର୍ଥ ସେ ବୁଝେଇବ କ'ଣ ଯେ ସେ ଗୋଟିଏ ଡେଙ୍ଗା ପିଲା। ତ ଏଇଟା କେମିତି ହେବ? ଆଗ ଆସିବ ସବଜେକ୍ଟ, ସେ, he. He is a tall boy. He is a tall boy. ଏବେ ଦେଖ number 5 sentence, nation is the our Gandhiji father of. ଏକଥା ସମସ୍ତେ ଜାଣିଥିବେ ଯେ ଆମ ଜାତୀୟ ପିତା ହେଉଛନ୍ତି ଗାନ୍ଧିଜୀ।
The father of our nation, ଠିକ୍ ଅଛି।
ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଅଛି, get you do when up. ତାମାନେ ତୁମେ କେତେବେଳେ ଉଠୁଛ? ତୁମେ କେତେବେଳେ ଉଠୁଛ? ଆଚ୍ଛା, ଯେତେବେଳେ ଆମେ ଗୋଟେ ବାକ୍ୟକୁ କୋଶ୍ଚିନ୍ ବନେଇବା ଏବଂ ସେଠି WH word ଥିବ, ପ୍ରଥମେ ରହିବ WH word, ଯାହାକୁ ନେଇ ପ୍ରଶ୍ନ ବନେଇବା, ହୁ, when, whom, where, ଏଗୁଡ଼ିକ ସବୁ ଆସିବ। ତାପରେ ଆସିବ ଭାର୍ବ। ଏସବୁ ବିଷୟରେ ଆମେ ପରେ ଭଲସେ ପଢ଼ିବା। ଏବେ ଖାଲି ଦେଖ, ଖାଲି ଗୋଟେ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଖ କେମିତି, ତାହେଲେ ତୁମର କେତେ କ'ଣ ଆଇଡ଼ିଆ ଅଛି ସେ ଖାଲି ଚେକ୍ କରୁଛି। ଦେଖ ପ୍ରଥମେ, when do you get up? When do get up? ତୁମେ କେତେବେଳେ ଉଠୁଅଛ? ଠିକ୍ ଅଛି, when do you get up? Sentence number 7 ଅଛି, all is that not gold glitters. Answer ହେଇଯିବ କ'ଣ?
All that glitters, all that glitters is not gold. All that glitters is not gold. Okay, ତାହେଲେ ଯେଉଁଗୁଡ଼ିକ ଚିକଚିକ କରେ ସେଗୁଡ଼ିକ ସବୁତିକ ସୁନା ନୁହନ୍ତି। ତାହେଲେ ସବୁ ଚିକଚିକ କରିବା ଜିନିଷ ଗୁଡ଼ିକ ସୁନା ନୁହନ୍ତି। ସୁନା ବି ଚିକଚିକ କରେ, ତା ବୋଲି ଯାହା ଚିକଚିକ କରେ ସେଟା ସୁନା ହେଇଯିବନି ନା। Then number 8, shining is so Anima sweetly, sorry, singing ଅଛି, singing. Singing is so Anima sweetly. First ଆସିବ କିଏ? କର୍ତ୍ତା ଯିଏ, ଗାଉଛି କିଏ? ଅନିମା। ତ Anima is singing so sweetly. ଠିକ୍ ଅଛି। ଦେନ୍ ନମ୍ବର 9, ଏଠି ମଧ୍ୟ ସେଇଆ କୋଶ୍ଚିନ୍ ବନେଇବା। ତେଣୁ ଆଗ ଆଣିବା WH word ଥିଲେ ଥିବ, ନହେଲେ ନାହିଁ। ତାପରେ ଆସିବ, ଆଗ ଆସିବ ଭାର୍ବ। ଭାର୍ବ ଏଠି କିଏ ଅଛି? Can ଅଛି। Can you guess the answer? Can you guess the answer? Then number 10, the sun at look. ତାହେଲେ ସୂର୍ଯ୍ୟକୁ ଦେଖ। ତ କ'ଣ ହେଇଯିବ? Look at the sun. Look at the sun. ଠିକ୍ ଅଛି। Then read the following information about Itishree. Itishree ବିଷୟରେ କିଛି ଇନଫର୍ମେସନ୍ ଅଛି, ସେଗୁଡ଼ିକୁ ପଢ଼ କହୁଛି। This is Itishree. She is in class X. ମାନେ ଇଏ ହେଉଛି ଇତିଶ୍ରୀ, ସେ କ୍ଲାସ୍ ଏକ୍ସରେ ପଢ଼େ ବା ଦଶମ କ୍ଲାସ୍ରେ ପଢ଼େ। She is 14. ତାର ବୟସ ହେଉଛି 14। Mister Karunakar is her father. Mister Karunakar ହେଉଛନ୍ତି ତାଙ୍କର ବାପା। He is an engineer. ସେ ଜଣେ ଇଞ୍ଜିନିୟର। ସେମାନେ ତାଙ୍କ ବାପା। ଠିକ୍ ଅଛି। ତେବେ ୟାକୁ ଆମେ ବେସ୍ କରିକି ଆକ୍ଟିଭିଟି 3 କରିବା। ସେଇ ସେମ୍ ଟାଇପ୍ର ଅଛି। ଦେଖ, This is Srinivas, sentence 1 ଦେଇଦେଇଛି। ତାପରେ ଫାଦର ମିଷ୍ଟର ସୁଭାଷ ଚନ୍ଦ୍ର, ତାମାନେ ତାଙ୍କ ବାପା ହେଉଛନ୍ତି ସୁଭାଷ ଚନ୍ଦ୍ର। ତ କ'ଣ ଲେଖିବା? Mister Subhash Chandra is his father. Mister Subhash Chandra is his father. Then ତାଙ୍କର ବୟସ ହେଉଛି 15 ବର୍ଷ। ଲେଖିବା କ'ଣ? ତାଙ୍କର ମାନେ ଶ୍ରୀନିବାସର। ତ he is 15. He is 15. Then sister, ତାହେଲେ ତାଙ୍କର ସିଷ୍ଟର ହେଉଛନ୍ତି ଜଣେ ସିଙ୍ଗର। ତେଣୁ କ'ଣ ଲେଖିବା? His sister is a singer. His sister is a singer. ତାପରେ not an early riser, ତାହେଲେ ସେ ସକାଳେ ଉଠେ ନାହିଁ। ତ କ'ଣ ହେବ? He is not an early riser. ଠିକ୍ ଅଛି। ଏବେ ଦେଖିବ, ସିକ୍ସ ଅଛି ତାଙ୍କ ହବି। ତାଙ୍କ ହବି ହେଉଛି ସୁଇମିଂ। ତ କ'ଣ ଲେଖିବା? His hobby is swimming. His hobby is swimming. ତାପରେ ଦେଖ, read the following dialogue and the instruction given below. Traffic police: Stop, don't move. Bike rider: Sorry, help me a bit, please. Traffic police କହୁଛି ରୁହ, ଆଗକୁ ଯାଅ ନାହିଁ, ମାନେ ଯାଅ ନାହିଁ ତ ରୁହ। ଦେନ୍ ବାଇକ୍ ରାଇଡ଼ର କହୁଛନ୍ତି କ'ଣ? ସରି, କ୍ଷମା କରିବେ, help me a bit, please, ମୋତେ ଟିକେ ସାହାଯ୍ୟ କରିବେ କି, ମୋତେ ଟିକେ ସାହାଯ୍ୟ କରନ୍ତୁ। Traffic police: How can I help? ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ନା ବାଇକ୍ ରାଇଡ଼ର କହୁଛନ୍ତି କ'ଣ? Please help, please tell me the way to the Sainik School. ସୈନିକ ସ୍କୁଲ ଯିବା ପାଇଁ ମୋତେ ରାସ୍ତାଟି ବତାନ୍ତୁ। Then traffic police: Well, I will draw a road map for you. ଠିକ୍ ଅଛି, ମୁଁ ତୁମ ପାଇଁ ଗୋଟେ ରୋଡ଼ ମ୍ୟାପ୍ ବନେଇ ଦେଉଛି, ତୁମେ ତାକୁ ଦେଖିକି ଯିବ। ଦେଖ ଅଛି, go straight along the NH up to Jaydev Vihar. Jaydev Bihar ପର୍ଯ୍ୟନ୍ତ ସିଧା ଯାଆନ୍ତୁ। ଦେଖୁଛ, ଏଠି ଅଛି ମ୍ୟାପ୍, ଦେଖନ୍ତୁ, ଇଏ ହେଲା ଜୟଦେବ ବିହାର। ଏଇଠି ପୁରା ଷ୍ଟ୍ରେଟ୍ ଯିବ ଏମିତି ଜାଗା। ତାପରେ ଟର୍ନ ଲେଫ୍ଟ, ଏଠୁ ବାଁକୁ ବୁଲିବ। ଦେନ୍ ଟର୍ନ ଲେଫ୍ଟ। ତାପରେ take the Nandankanan road. ଏ ରାସ୍ତାର ନାଁ ହେଉଛି କ'ଣ? ଏ ରାସ୍ତାର ନାଁ ହେଉଛି ନନ୍ଦନକାନନ ରୋଡ଼। ତେଣୁ କ'ଣ କହିଲା ଯେ Take the Nandankanan road. Nandankanan ରୋଡ଼ରେ ଯାଆନ୍ତୁ। ତାପରେ ସେଇଠୁ ଆମେ ରାଇଟ୍ ବୁଲିବା। କି ଛକ? ନାଲକୋ ଛକ ଅଛି ଆଗରେ। Then turn right at Nalco ଛକ। ନାଲକୋ ଛକ ପାଖରେ ଡାହାଣକୁ, ନାଲକୋ, ତା ନାଲକୋ ଛକଠୁ ଡାହାଣକୁ ବୁଲିବେ। ତେଣୁ କ'ଣ ହେଇଯିବ? ଟର୍ନ ରାଇଟ୍ ଆଟ୍ ନାଲକୋ ଛକ। ଠିକ୍ ଅଛି। ଏବେ ନମ୍ବର 5 କ'ଣ ଅଛି? Then comes the Sainik School on left. Actually ପିଲାଟେ ରାଇଟ୍ ହେବ, ଏଠି ଲେଫ୍ଟ ଲେଖିଛି, ଏଠି ହେବ। ଯେତେବେଳେ ରାଇଟ୍ରେ ଅଛି ନା, ତା ରାଇଟ୍ ହେଇଯିବ। କ'ଣ ହେଇଯିବ? Then comes the Sainik School on right. Left ଅଛି, ଏକୁ ତୁମେ ଲେଖିବ right. Bike rider: Thank you very much, sir. ଧନ୍ୟବାଦ ସାର୍। ଆଚ୍ଛା, read the above dialogue and instruction about the road map. Identify subjects and predicate. ଏଇଥିରୁ କେଉଁଟା ସବଜେକ୍ଟ, କେଉଁଟା ପ୍ରେଡିକେଟ୍, ତାକୁ ସବୁ ଖୋଜିବା। ଦେଖ, ଏଇ ସବୁ ସେଣ୍ଟେନ୍ସ ଗୁଡ଼ିକରେ କେବଳ କ'ଣ ଦେଇଛି? କେବଳ ପ୍ରେଡିକେଟ୍ ହିଁ ଦେଇଛି, ଏଠି ସବଜେକ୍ଟ ଦେଇନାହିଁ। ତାହେଲେ ସବଜେକ୍ଟ ଅଛି, କିନ୍ତୁ ସବଜେକ୍ଟଟି we ରହିଅଛି। ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ ହେଇଯିବ you. ତାହେଲେ ତୁମେ ଯାଅ, ତୁମେ କର, ତୁମେ ଏଠୁ ବାଁକୁ ବୁଲ, ତୁମେ ଏଠୁ ଡାହାଣକୁ ଯାଅ, ତୁମେ ଏ ଛକରୁ ଡାହାଣକୁ ବୁଲ, ଏଇଭଳିଆ। ତ ଏଠି ସବଜେକ୍ଟ ହେଇଯିବ କିଏ? ଏଠି ସବଜେକ୍ଟ ହେଇଯିବ you. କିଏ ହେବ? ସବଜେକ୍ଟ ହେଇଯିବ you. ଏବଂ ଏଇ ସବୁ ଗୁଡ଼ିକ ହେଲେ ପ୍ରେଡିକେଟ୍। ସବୁ ସେଣ୍ଟେନ୍ସରେ ଖାଲି ପ୍ରେଡିକେଟ୍ ହିଁ ଦେଇଛି ଏବଂ ସବଜେକ୍ଟଟା we ରହିଛି। ଠିକ୍ ଅଛି। ଏବେ ଦେଖ activity 5। Now let us write five sentences to explain the road map to Swati, who wants to go to the Baleswar Jilla School from Police Line Square, Baleswar. ତା ମାନେ ସ୍ୱାତି କ'ଣ ଚାହୁଁଛି? To go to the Baleswar Jilla School. Baleswar ଜିଲ୍ଲା ସ୍କୁଲକୁ ଯିବା ପାଇଁ ଚାହୁଁଛି। କେଉଁଠାରୁ? Police line square, Balasore. ବାଲେଶ୍ୱରର ପୋଲିସ ଲାଇନ୍ ସ୍କୋୟାରରୁ ସେ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଯିବ। ତ ତା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଲେଖିବା। ଏଠି ମ୍ୟାପ୍ ଦେଇଛି, ଆମେ ଇନଷ୍ଟ୍ରକ୍ସନ୍ ଲେଖିବା। ଦେଖ, ଫାଷ୍ଟ ଅଛି କ'ଣ? Go up to the station square. ଦେଖ, ଏଇ ରୋଡ଼ ଯିବା କେଉଁଠି? ଷ୍ଟେସନ୍ ସ୍କୋୟାର ପର୍ଯ୍ୟନ୍ତ ଯାଆନ୍ତୁ। ଠିକ୍ ଅଛି। ଏବେ ଆଚ୍ଛା, ଏଇ ଯାଏ ଷ୍ଟେସନ୍ ସ୍କୋୟାର ପର୍ଯ୍ୟନ୍ତ ଗଲେ, ତାପରେ କ'ଣ କରିବା? ତା ସାମ୍ନାରେ କ'ଣ ଅଛି? ସାମ୍ନାରେ ଅଛି FM square. ତେଣୁ ଏଠି କ'ଣ ଲେଖିବା? FM Square is on your front. ଲେଖିବା FM Square is on your front. ତାମାନେ ତୁମ ସାମ୍ନାରେ କ'ଣ ରହିବ? ସାମ୍ନାରେ ରହିବ FM Square. FM Square is on your front. ତାପରେ କ'ଣ ହେବ? ଦେନ୍ ଟର୍ନ ରାଇଟ୍। ଏଠି କ'ଣ ଲେଖିବା? Turn right. Sentence 2 ଲେଖିବ କ'ଣ? FM Square is on your front. Sentence 3 ହେଇଯିବ ତୁମର ଟର୍ନ ରାଇଟ୍। ରାଇଟ୍ ନେଲ। ଦେନ୍ ଆଚ୍ଛା, ରାଇଟ୍ ପରେ କ'ଣ ହେଉଛି? ଦେଖ, ଏଠି ଦୁଇଟା ରୋଡ଼ ଅଛି, ଗୋଟେ ରାଇଟ୍, ଗୋଟେ ଲେଫ୍ଟକୁ। ଜିଲ୍ଲା ସ୍କୁଲ କେଉଁଠି ଅଛି? ଲେଫ୍ଟ ସାଇଡ଼୍ରେ ଅଛି, ତେଣୁ ଲେଫ୍ଟ ପଟିକି ଯିବା। ତାପରେ ଏଠି କ'ଣ ଲେଖିବ? Then turn left. Then turn left. ଇଏ ଗଲା, ଇଏ ଗଲା। ଦେନ୍ ଟର୍ନ ଲେଫ୍ଟ।
ୟା ପରେ ଏଠୁ ସିଧା ଯିବ। ଦେନ୍ ଲେଖିବ ଗୋ ଷ୍ଟ୍ରେଟ୍। କ'ଣ ଲେଖିବ? ଲେଖିବ ଏଠି ଗୋ ଷ୍ଟ୍ରେଟ୍। ତାପରେ ଦେଖ, ୟା ରାଇଟ୍ ସାଇଡ଼୍ରେ କ'ଣ ଅଛି? ଏଠି ଅଛି ଷ୍ଟାଚୁ ଅଫ୍ ଏସ୍ କୁନ୍ଦୁ। ତାହେଲେ ଲେଖିବ କ'ଣ? Cross the statue of S Kundu. ୟାକୁ କ୍ରସ୍ କରିକି ଯିବ। ଲେଖିବ cross the statue of S Kundu. ତାପରେ ଦେଖ, ଆଗରେ ଅଛି କ'ଣ? ତାପରେ ତୁମର ଆସିଯାଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ। କେଉଁଠି? ରାସ୍ତାର ରାଇଟ୍ ସାଇଡ଼୍ରେ ଆସୁଅଛି। କେଉଁଠି ଆସୁଛି? ରାସ୍ତାର ରାଇଟ୍ ସାଇଡ଼୍ରେ। ତାହେଲେ ଲେଖିବ କ'ଣ? ଏଠି ଲେଖିବ then comes Baleswar Jilla School on your right. କ'ଣ ଲେଖିବ? ଲେଖିବ then comes Baleswar Jilla School on your right. ଠିକ୍ ଅଛି। ଏବେ ଦେଖ, ଏବେ କରିବା ଆକ୍ଟିଭିଟି 6। ଆକ୍ଟିଭିଟି 6ରେ କ'ଣ ଅଛି?
ନା, write a few sentences on your daily routine, then circle the subjects and underline the predicates. ତା ମାନେ ତୁମର ଡେଲି ରୁଟିନ୍ ବିଷୟରେ ତୁମେ କିଛି ବାକ୍ୟ ଲେଖିବ ଏବଂ ସେଇଠୁ ଯେଉଁଟା ସବଜେକ୍ଟ ତାକୁ କ'ଣ କରିବ? ତାକୁ ସର୍କଲ୍ କରିବ ଏବଂ ପ୍ରେଡ଼ିକେଟ୍କୁ ଅଣ୍ଡରଲାଇନ୍ କରିବ। ଆଚ୍ଛା, ସେ କହୁଛି ତୁମର, ତୁମେ କ'ଣ ଲେଖିବ? ଲେଖିବ ମୋର ନା, ମାନେ ମୁଁ ଉଠେ, ମୁଁ ଯାଏ। I get up at 5 o'clock, I brush at 7 o'clock, ଏଇ ଟାଇପ୍ର ଲେଖିବ। ତେଣୁ ସବୁଠି ସବଜେକ୍ଟ ହେଇଯିବ କିଏ? ସବଜେକ୍ଟ ହେଇଯିବ, ସବୁଠି ସବଜେକ୍ଟ ହେଇଯିବ I. ଠିକ୍ ଅଛି। ତାହେଲେ ଆଇକୁ କ'ଣ କରିବ? ସର୍କଲ୍ କରିବ। ଯାହାର ହେଲା ପ୍ରେଡ଼ିକେଟ୍, ଯେମିତି ମୁଁ କହିଲି, I get up at 5 o'clock, ୟାକୁ ଅଣ୍ଡରଲାଇନ୍ କରିବ। ଠିକ୍ ଅଛି। ବାକି ଇଏ ହେଲା ତୁମ ହୋମୱାର୍କ, ୟାକୁ ତୁମେ ଘରେ କରିକି ଆଣିବ। ଠିକ୍ ଅଛି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ। ଏଇଭଳିଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।